କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ଆହାର କେନ୍ଦ୍ରରେ ଦିନକୁ 200 ଲୋକ ଖାଉଛନ୍ତି ସୁଲଭ ମୂଲ୍ୟରେ 5 ଟଙ୍କା ଦର ଦେଇ ଏବଂ ଖାଦ୍ୟ ଉତ୍ତମ ଧରଣର ବୋଲି ଲୋକମାନେ କହୁଛନ୍ତି।
ଭଲ ଲାଗୁଛି?
ଆସନ୍ତୁ ଶୁଣିବା।
କେନ୍ତା ଲାଗୁଛି ଖାନା?
ଖାନା ଭଲ ଲାଗୁଛି ଆଜ୍ଞା।
କାଁ କାଣା ଦଉଛନ୍? ଭାତ, ଡାଲମା ଆରୁ?
ଭାତ, ଡାଲମା।
ଆଚାର।
ଆଚାର ଦିଆହଉଛି।
ଭାତ, ଡାଲମା ସହିତ ଆଚାର ଦେଉଛନ୍ତି। ଲୋକମାନେ ଖାଇବା ପାଇଁ ଲାଇନ୍ ଲଗେଇଛନ୍ତି। ଦେଖନ୍ତୁ, ଦିନକୁ 200 ଲୋକ ଖାଉଛନ୍ତି। ଦେଖନ୍ତୁ, ଉତ୍ତମ ଖାଦ୍ୟ ବୋଲି ସମସ୍ତେ କହୁଛନ୍ତି।
ମ୍ୟାଡ଼ାମ୍, ଏ ଆହାର କେନ୍ଦ୍ରରେ ଦିନକେ କେତେ ଖଣ୍ଡେ ଲୋକ ଖାଉଛନ୍ ମ୍ୟାଡ଼ାମ୍?
200ଟା ଖାଉଛନ୍ ଆଜ୍ଞା।
ଡେଲି 200 ଖାଉଛନ୍?
ଡେଲି।
ଭାତ ସରିଗଲାରୁ।
ନ୍ୟୁଜ୍ କରୁଛନ୍ ବିମଳ ଚନ୍ଦ୍ର ଶତପଥୀ।
ଦିଅ ଦିଅ, ଥିଲେ ତ ଦବ, ନଥିଲେ କୋଉଠୁ ଆଣିବ?